କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମରାଯିବା ପ୍ରତିବାଦରେ ବ୍ଲକ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ବ୍ଲକ କର୍ମଚାରୀ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ଲକର ସମସ୍ତ କର୍ମଚାରୀ। ଅଭିଯୋଗ ମୁତାବକ, ଏକ ରାସ୍ତା ନିର୍ମାଣ କାମକୁ ନେଇ ବ୍ଲକର କନିଷ୍ଠ ଯନ୍ତ୍ରୀ ଲିଙ୍ଗରାଜ ବେହେରାଙ୍କର ସ୍ଥାନୀୟ ହରିପୁର ସରପଞ୍ଚଙ୍କ ସହ ବଚସା ହୋଇଥିଲା। ପରେ ବ୍ଲକ ପରିସରରେ ସ୍ଥାନୀୟ ହରିପୁର ସରପଞ୍ଚ ଶର୍ମିଷ୍ଠା ବରାଳ, ତାଙ୍କ ସ୍ୱାମୀ ଓ ଅନ୍ୟ କେତେକ ବ୍ୟକ୍ତି କନିଷ୍ଠ ଯନ୍ତ୍ରୀ ଲିଙ୍ଗରାଜଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲେ। ଏନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଥିସହିତ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ଓ ମାଡ଼ ମାରିବା ଘଟଣାକୁ ବ୍ଲକର ଅନ୍ୟ କର୍ମଚାରୀମାନେ ନିନ୍ଦା କରିଛନ୍ତି। ଯଥାଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି, ନଚେତ୍ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ବ୍ଲକ କର୍ମଚାରୀ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ହରିପୁର ସରପଞ୍ଚ ଶର୍ମିଷ୍ଠା ବରାଳ। କନିଷ୍ଠ ଯନ୍ତ୍ରୀ ଲିଙ୍ଗରାଜ ମଦ ପିଇ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ସୁକିନ୍ଦା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
3ଟା ବେଳକେ ଆସିଲା ଖାଇବା ଟାଇମ୍ରେ ଉପରକୁ ଯେତେବେଳେ ଆସୁଥିଲି ରୁମ୍କୁ, ସେଇ ଟାଇମ୍ରେ କିଛି ଦୁର୍ବୃତ୍ତ ଓ ସରପଞ୍ଚ ତାଙ୍କ ସ୍ୱାମୀ ଆସି ମୋତେ ଧକ୍କା ମାରି ଗାଳି ଗୁଲଜ କଲେ। ଗୋଟେ କାମ, ଗୋଟେ ରାସ୍ତା ନିର୍ମାଣ ହେଉଥିଲା, ସେଇଠି ସାଇନ୍ ବୋର୍ଡ଼ ହେଇନି। ମୁଁ ଜାଣିବା ପରେ ଯାଇ କାମଟି ବନ୍ଦ କରିଥିଲି। ବନ୍ଦ କରିବା ପରେ ସେ କହୁଛନ୍ତି କାମ ଚାଲିଛି, ତଥାପି ମୁଁ ଯାଇକି କନଫର୍ମ ହେଇଛି କାମ ବନ୍ଦ ଅଛି।
ଯେହେତୁ ଗ୍ରାମବାସୀମାନେ ମୋତେ ସରପଞ୍ଚ ହେଇଛି, ଜନପ୍ରତିନିଧି, ମାନେ ଲୋକମାନେ ମୋତେ ଭୋଟ ଦେଇକି ସରପଞ୍ଚ କରିଛନ୍ତି, ମୁଁ ଗାଁର ସୁବିଧା ଅସୁବିଧା ବୁଝିବି। ତ ମୋତେ ଗ୍ରାମବାସୀମାନେ ଫୋନ୍ କଲେ, ମୁଁ ସେ ଜାଗା ଉପରେ ଯାଇ ପହଞ୍ଚି ଦେଖେ ତ ଜେଇ ସେଠାରେ ନାହିଁ। ମୁଁ ଜେଇ ତା ସହିତ 2-3 ଜଣ ଲୋକ ଆସିକି ବ୍ଲକ୍ ପରିସର ମଧ୍ୟରେ ମଦ ପିଉଛନ୍ତି। ମୁଁ କହିଲି ଆପଣ ତ ଏଠି ଅଛନ୍ତି, ମୋତେ କହିଲେ କି ମୁଁ ନାହିଁ ବୋଲି। ସେ କହିଲାଠୁ ମୋ ସ୍ୱାମୀକି ମାରିଦେବାର ଧମକ ଦେଇକି ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମୋତେ ଧକ୍କା ମାରିକି କହିଲେ।